ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍ରୁ ଡିଆରଡିଓର ତଥ୍ୟ ଲିକ୍ ଘଟଣାରେ ମିଳିଛି ହନି ଟ୍ରାପ୍ ଲିଙ୍କ। ଡିଆରଡିଓର ଚାରି ଠିକା କର୍ମଚାରୀ ଜଣେ ମହିଳାଙ୍କ ସହିତ ଯୋଗାଯୋଗରେ ଥିଲେ ବୋଲି ସୂଚନା ମିଳିଛି। ତେବେ ଗତକାଲି ଗୋପନ ରଖାଯାଇଥିବା ଚତୁର୍ଥ ଅଭିଯୁକ୍ତଙ୍କର ନାଁ ହେଉଛି ହେମନ୍ତ ମିସ୍ତ୍ରୀ। ସେ ଡିଜି ଅପରେଟର ଭାବରେ କାମ କରୁଥିଲେ। ବିଦେଶୀ ସଂସ୍ଥାକୁ ତଥ୍ୟ ଲିକ୍ ଅଭିଯୋଗରେ ଗତକାଲି ଗିରଫ କରାଯାଇଥିଲା। ପାକିସ୍ତାନ ଆଇଏସ୍ଆଇକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବାର ଅଭିଯୋଗରେ ପୋଲିସ ଗତକାଲି ଚାରି ଜଣଙ୍କୁ ଗିରଫ କରିଥିଲା। ଏହି ଚାରି ଅଭିଯୁକ୍ତ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ, ଯେଉଁମାନେ ବିଦେଶୀ ସଂସ୍ଥା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରଘଟ କରିଥିବାର ଆଶଙ୍କା କରାଯାଉଛି। ଯାହାର ପକ୍କା ତଥ୍ୟ ପାଇବା ପରେ ତନାଘନା କରି ଏହି ଚାରି ଜଣଙ୍କୁ ଗିରଫ କରିବା ସହିତ ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ। ଗିରଫ ଚାରି ଅଭିଯୁକ୍ତ ହେଲେ ବସନ୍ତ ବେହେରା, ପ୍ରକାଶ ବେହେରା, ଶେଖ ମୁଶାକ ଏବଂ ହେମନ୍ତ ମିସ୍ତ୍ରୀ। ଏମାନେ ସମସ୍ତେ ଚାନ୍ଦିପୁର, ଝାମ୍ପରାହାଟ ଏବଂ ନୂଆନଈ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଡିଆରଡିଓ ତଥ୍ୟ ଲିକ୍ ସହିତ ଏବେ ହନି ଟ୍ରାପ୍ର ଲିଙ୍କ ଆସୁଛି। କଣ ଅଧିକ ସୂଚନା ଏ ବାବଦରେ ମିଳୁଛି ଏବଂ ଚତୁର୍ଥ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ ଉଦିତ, ଯେ ଗତକାଲି ଏଇ ଯୋଉ ଘଟଣା ପୁରା ରାଜ୍ୟ କାହିଁକି ଦେଶରେ କହିପାରିବା ଯେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଚାନ୍ଦିପୁରର ଯୋଉ ଆଇଟିଆର ଅଛି, ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ, ତା ଦେହରେ ଯୋଉ ତଥ୍ୟ, ଗୁପ୍ତ ତଥ୍ୟ, ଯୋଉଭଳି ଭାବରେ ମିଜାଇଲ ପରୀକ୍ଷଣ କରାଯାଉଛି, ତାର ତଥ୍ୟ ଲିକ୍ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପାକିସ୍ତାନ ଏଜେଣ୍ଟ ସହିତ ଏମାନଙ୍କର ସିଧାସଳଖ ହାତ ମଧ୍ୟ ରହିଛି। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଉ ରିପୋର୍ଟକୁ ଆଧାର କରି ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଏଇମାନଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ 3 ଦିନ ଧରି ଟ୍ରାକ୍ କଲା ଭିତରେ ଏଇ ଟ୍ରାକ୍ ବେଳେ ଧରା ପଡିଥିଲେ ଯେ ଚାରି ଜଣ ଯୋଉମାନେ ଅଭିଯୁକ୍ତ ଥିଲେ, ଆପଣ ଯୋଉ କଥା କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଯାହାର ନାଁ କୁହାଯାଉଛି ବସନ୍ତ ବେହେରା, ପ୍ରକାଶ ବେହେରା, ଶେଖ ମୁସାକ ଏବଂ ଆଜି ଆଉ ଜଣଙ୍କ ନାଁ ମଧ୍ୟ ଜଣାପଡିଛି ହେମନ୍ତ ମିସ୍ତ୍ରୀ, ଯିଏକି ଏମାନେ ଡିଜି ଅପରେଟର ଏବଂ ଏସି ଅପରେଟର ଭାବରେ କାମ କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରୋଚକକର ତଥ୍ୟ ବୋଲି କୁହାଯାଇ ପାରିବ ଯେ ଆ ପଛରେ ହନି ଟ୍ରାପର ଲିଙ୍କ ଆସୁଛି, ଯେ କି ପାକିସ୍ତାନ ଯୋଉ ଏଜେଣ୍ଟ କଥା କୁହାଯାଉଥିଲା ସେ ଜଣେ ମହିଳା ଥିଲେ ଏବଂ ସେ ମହିଳାଙ୍କ ପ୍ରେମରେ ପଡି ଏମାନେ ସେମାନଙ୍କୁ ଗୁପ୍ତ ତଥ୍ୟ ଯୋଗାଉଥିଲେ ଏବଂ ମହିଳାଙ୍କ ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁଥିବା ନେଇ ଏକ ବରିଷ୍ଠ ଜଣେ ପୋଲିସ ଅଧିକାରୀଙ୍କ ସୂତ୍ରରୁ ଆମକୁ ତଥ୍ୟ ମିଳିଛି ଯେ ଏଭଳି ମଧ୍ୟ ଲିଙ୍କ ତାଙ୍କ ସହିତ ସିଧାସଳଖ କୋଉଠି ନା କୋଉଠି ଥିଲା। ତେଣୁ ଏଠି କୁହାଯାଇ ପାରିବ ଯେ ହନି ଲିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଯେତେବେଳେ ସାମ୍ନାକୁ ଆସିଲା ଯେ ପୂର୍ବରୁ ଅନୁମାନ କରାଯାଉଥିଲା କେବଳ ଯେ ପାକିସ୍ତାନୀ ଲିଙ୍କ ଥିଲା ବା ପାକିସ୍ତାନୀ ଏଜେଣ୍ଟଙ୍କ ଲିଙ୍କ ତଥ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ ବା ଦେଶଦ୍ରୋହ ମାମଲାରେ ଏମାନେ ଛନ୍ଦି ହେଇଛନ୍ତି ଏବଂ ଦେଶଦ୍ରୋହ କଲା ଭଳି ତଥ୍ୟ ଇଏମାନେ ତାଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ବର୍ତ୍ତମାନ ଜଣାପଡୁଛି ଯେ ହନି ଲିଙ୍କ ମଧ୍ୟ ତା ଦେହରେ ରହିଛି, ଯୋଉ ଲିଙ୍କ ମାଧ୍ୟମରେ ସେମାନେ ଟଙ୍କା ନେଣ ଦେଣ କରୁଥିଲେ ଏବଂ ତା ଗୁପ୍ତ ତଥ୍ୟ ମଧ୍ୟ ଚାନ୍ଦିପୁର ଆଇଟିଆର ଯୋଉ ମିଜାଇଲ ସମ୍ପର୍କିତ ଯୋଉ ତଥ୍ୟ, ଏ ତଥ୍ୟ ମଧ୍ୟ ସେମାନେ ପ୍ରକଟ କରୁଥିଲେ ବା ସେମାନଙ୍କୁ ଗୁପ୍ତରେ ଦଉଥିଲେ। ଏବଂ ସେଇ ପାକିସ୍ତାନ ଏଜେଣ୍ଟ ବୋଲି ଯାହାକୁ କୁହାଯାଉଛି ମହିଳା ଜଣକ, ସେମାନେ ମଧ୍ୟ ସିଧାସଳଖ ହୁଏତ ଆଇଏସ୍ଆଇ ସହିତ ଲିଙ୍କରେ ଆସୁଛନ୍ତି, ଯେଉଁଥିପାଇଁ ଆମ ଦେଶର ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଯୋଉ ନିରାପତ୍ତା ରହିଛି ତାହା ବିପନ୍ନ ହଉଥିଲା ବା ତାହା କ୍ଷୁଣ୍ଣ ହଉଥିଲା। ତେଣୁ ଏଇ ଲିଙ୍କରେ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ଯେ ଚାରି ଜଣଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯାହା ଆମ ପାଖରେ ଖବର ଅଛି ମଧ୍ୟାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସେମାନଙ୍କୁ ଚାନ୍ଦିପୁର ସ୍ଥିତ ଯୋଉ ଅଛି ପୋଲିସ ଷ୍ଟେସନ ସେଠାରେ ହିଁ ରଖାଯାଇଛି ଏବଂ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଯେ ତାଙ୍କ ଲିଙ୍କରେ ଅନ୍ୟ କୋଉମାନଙ୍କର ଆଉ ସମ୍ପୃକ୍ତି ଅଛନ୍ତି, କେବଳ ସେଇ ଚାରି ଜଣ ନା ଆଉ କିଏ ଅଛନ୍ତି, ଆର ମଧ୍ୟ ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି। ଏବଂ ଆପଣ ଜାଣିଥିବେ ଗତକାଲି ଯେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ମଧ୍ୟ ଦଉଥିଲେ, ଯେ କହୁଥିଲେ ଯେ ଯୋଉଭଳି ଭାବରେ ଭାରତର ଯୋଉ ସିକ୍ରେଟ ମିଶନ ହଉଛି ମିଜାଇଲ ଟେଷ୍ଟିଂ ହଉ କିମ୍ବା ପ୍ରୁଫ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ଯୋଉ ଅଛି ପିଏକ୍ସି କୁହାଯାଉଛି ଚାନ୍ଦିପୁରରେ, ତାର ଗୁପ୍ତ ତଥ୍ୟ ଏମାନେ ପ୍ରକଟ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ନିନ୍ଦନୀୟ ଘଟଣା। ଏ ଘଟଣାକୁ ସବୁ ମହଲରେ ମଧ୍ୟ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣ ଜାଣିଥିବେ 2015ରେ ଈଶ୍ୱର ଚନ୍ଦ୍ର ବେହେରା, ଯିଏକି ବର୍ତ୍ତମାନ ଆଜୀବନ ସଜା କାଟୁଛନ୍ତି, ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କୁ ଆଜୀବନ ଦଣ୍ଡ ଦଣ୍ଡିତ କରିଛନ୍ତି, ତାପରେ ବି ଏଭଳି ଘଟଣା ହଉଛି। ଇଏ କୋଉଠି ନା କୋଉଠି ଆମ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବା ନିରାପତ୍ତାକୁ ବିପନ୍ନ କରୁଛନ୍ତି। ଇଏ ସବୁଠାରୁ ନିନ୍ଦନୀୟ ଘଟଣା। ଏବଂ ଏଇ ଘଟଣା ଯେହେତୁ ହନି ଲିଙ୍କ ଆସୁଛି, ଏ ମହିଳାଙ୍କ ପାଖରୁ ଟଙ୍କା ଆସିବା, ମହିଳାଙ୍କ ପାଖକୁ ଖବର ଯିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆହୁରି ନିନ୍ଦନୀୟ ଘଟଣା। ତେଣୁ ଏଭଳି ଘଟଣାକୁ
କଥା ହଉଛି କି 2015ରେ ଯୋଉ ଘଟଣା ଘଟିଥିଲା।
ଯେତେବେଳେ ଈଶ୍ୱର ବେହେରା ଧରା ପଡ଼ିଥିଲେ, ଯେଉଁ ଫଟୋଗ୍ରାଫର ରହିଥିଲେ, ଠିକା ଫଟୋଗ୍ରାଫର, ତାଙ୍କୁ ଧରା ପଡ଼ିବା ପରେ ତାଙ୍କୁ ଦଣ୍ଡବିଧାନ ସ୍ୱରୂପ ଆଜୀବନ କାରାଦଣ୍ଡ ହୋଇଥିଲା। ତେବେ ଏଇ ଯେଉଁ ତିନି ଚାରି ଜଣ ବର୍ତ୍ତମାନ ସମୟରେ ଧରା ହେଇଛନ୍ତି, ଏମାନଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବା ପରେ ଯଦି ଏମାନେ ବାସ୍ତବିକ ସେଭଳି ଦୋଷ କରିଥିବେ ବା ଜାତୀୟ ସୁରକ୍ଷାକୁ ବା ଜାତୀୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ତାକୁ ପ୍ରଘଟ କରିଥିବେ, ୟାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କ'ଣ ହେବ? କାରଣ ଏମାନଙ୍କର ଯୋଉ କୁହାଯାଉଛି କି ଠିକଣା ମଧ୍ୟ ସେଇ ଅଞ୍ଚଳ ରହିଛନ୍ତି ଏମାନେ ସମ୍ପୃକ୍ତ ଅଞ୍ଚଳର।
ଦେଖନ୍ତୁ ଯେ ଗତକାଲି ମଧ୍ୟ କଥା ଆମେ କହିଥିଲୁ, ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ ଏମାନଙ୍କ ବିରୁଦ୍ଧରେ ଦେଶର ଯୋଉ ଆଭ୍ୟନ୍ତରୀଣ ସୁରକ୍ଷାକୁ ଯୋଉମାନେ ବିପନ୍ନ କରନ୍ତି ତାଙ୍କ ବିରୁଦ୍ଧରେ ଯୋଉ ଷଡଯନ୍ତ୍ର ମାମଲା ମଧ୍ୟ ରୁଜୁ କରାଯାଇଛି 102B under section 37, ଯୋଉଟା କି କୁହାଯାଉଛି ଯେ ଦେଶଦ୍ରୋହ ମାମଲା ତାଙ୍କ ବିରୁଦ୍ଧରେ ମଧ୍ୟ କରାଯାଇଛି ଏବଂ ତା ସହିତ 102A ରେ ମଧ୍ୟ କ୍ରିମିନାଲ କନସ୍ପିରେନ୍ସି ବା ମିଳିତ ଭାବରେ ଯୋଉ ଷଡଯନ୍ତ୍ର କରିଛନ୍ତି ଦେଶ ବିରୁଦ୍ଧରେ, ସେଭଳି ଦଫା ମଧ୍ୟ ସଙ୍ଗୀନ ଦଫା ସେମାନଙ୍କ ବିରୁଦ୍ଧରେ ଲାଗି ସାରିଲାଣି। କିନ୍ତୁ ବର୍ତ୍ତମାନ ସେଇ ଦଫାରେ ସେମାନଙ୍କୁ ବର୍ତ୍ତମାନ ଜେଲକୁ ପଠାଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଯୋଉ ଚାଲିବ, ସେଠାରେ ଆକୁ କୋଉ ଭଳି ଭାବରେ ଦଣ୍ଡବିଧାନ କରାଯାଉଛି, ଇଏ ଏକ ସବୁଠାରୁ ବଡ ଅଙ୍ଗ ବା ବଡ କଥା କୁହାଯାଇପାରିବ।
ରଶ୍ମିରଞ୍ଜନ, ଇଏ ଯୋଉ ଚାରି ଜଣ ବର୍ତ୍ତମାନ ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି, ସେମାନେ କେବେଠାରୁ ଆଇଟିଆରରେ କାର୍ଯ୍ୟରତ ଥିଲେ ଏବଂ କେବେଠାରୁ ଇଏ ତଥ୍ୟ ପ୍ରକଟ କରୁଥିବା ବା ହନି ଟ୍ରାପ୍ ଜରିଆରେ ତଥ୍ୟ ଅନ୍ୟ ଏଜେଣ୍ଟକୁ ଦଉଥିବା ଜଣାପଡ଼ିଛି?
ଦେଖନ୍ତୁ, ଏଇ ତଥ୍ୟ ଯଦିଓ ଡିଆରଡିଓ ତରଫରୁ ହଉ କିମ୍ବା ପୋଲିସ ପକ୍ଷରୁ କୁହାଯାଇ ନାହିଁ, ତଥାପି ଆମ ପାଖରେ ଯାହା ଖବର ଅଛି ବା ବିଶ୍ୱସ୍ତ ସୂତ୍ରରୁ ଯୋଉ ଖବର ଆମକୁ ମିଳିଛି ଯେ ସେମାନଙ୍କର ପାଖାପାଖି 5 ବର୍ଷରୁ ଅଧିକ ସମୟ ଧରି ସେମାନେ ଚାକିରି କଲେଣି ଏବଂ ଆ ଭିତରୁ ମଧ୍ୟ ଜଣେ ଅଛନ୍ତି ଯିଏକି ତାଙ୍କର ବାପାଙ୍କ ପରେ ମଧ୍ୟ ସେ ଚାକିରି କରିଛନ୍ତି। କିନ୍ତୁ କଥା ହଉଛି ଯେ ଏତେ ଦିନ ଚାକିରି କରିବା ପରେ
ଅର୍ଥାତ୍ ଏମାନେ 2015 ପାଖାପାଖି ଚାକିରି କରିଛନ୍ତି ଏବଂ ଏମାନେ ଜଏନ୍ କରିବା ପୂର୍ବରୁ ଯୋଉ ଘଟଣାଟି ଘଟିଥିଲା, ଈଶ୍ୱର ବେହେରାଙ୍କୁ ଧରା ହେଇଥିଲା, ଆଜୀବନ କାରାଦଣ୍ଡାଦେଶ ହୋଇଥିଲା, ସେଥିରୁ ଏମାନେ ଅନ୍ତତଃପକ୍ଷେ କିଛି ବି ଶିକ୍ଷା ଲାଭ କରିନଥିଲେ।
ଦେଖନ୍ତୁ, ସେମାନେ ତ ଏକରେ ଶିକ୍ଷା ଲାଭ ବି କଲେ ନାହିଁ। ଦ୍ୱିତୀୟ କଥା ହଉଛି ସେମାନଙ୍କ ଲିଙ୍କରେ ମଧ୍ୟ ଏମାନେ ଇଏ ନାହାନ୍ତି। ଆମେ ମଧ୍ୟ ଗତକାଲି ପଚାରିଥିଲୁ ଯେ ଈଶ୍ୱର ବେହେରାଙ୍କ ଲିଙ୍କରେ କାଳେ ଏମାନେ ଥାଇପାରନ୍ତି କି? ତେଣୁ ଯେହେତୁ ତାଙ୍କ ସହିତ ଲିଙ୍କ ବି ମଧ୍ୟ ନଥିଲା, ସେ କଥାରୁ ଅନ୍ତତଃ ପକ୍ଷେ କିଛି ଶିଖିବା କଥା। ଜଣେ ଆଜୀବନ ସଜା ଭୋଗୁଛନ୍ତି, ଠିକ ସେଇଭଳି ସମୟରେ ପୁଣି ଗୁପ୍ତ ତଥ୍ୟ ଲିକ୍ କରିବା ଏବଂ ଇଏ ହଉଛି ଟଙ୍କା ଲୋଭରେ କରିଥାଇ ପାରନ୍ତି ବୋଲି ପୋଲିସ ସିଧାସଳଖ କହିଛି। ତେଣୁ ଯେତେବେଳେ ମୋଟା ଅଙ୍କର ଟଙ୍କା ଆସୁଥିଲା, ଇଏ ସେତେବେଳେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଭୁଲି ଯାଇ ଦେଶର ଗୁରୁତ୍ୱପୂର୍ଣ୍ଣ ଏବଂ ଗୁପ୍ତ ତଥ୍ୟ ତାକୁ ହିଁ ପ୍ରକଟ କରୁଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଏଭଳି ଘଟଣାକୁ ସବୁ ମହଲରେ ତ ନିନ୍ଦା କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବର୍ତ୍ତମାନ ଏଇ ଯୋଉ ସଙ୍ଗୀନ ଦଫା ଲାଗିଛି, ତା ପରବର୍ତ୍ତୀ ସମୟରେ ଯେମିତି ଆଜୀବନ ସଜା କାଟୁଛନ୍ତି ଈଶ୍ୱର ଚନ୍ଦ୍ର ବେହେରା, ସେଇଭଳି ଦଣ୍ଡବିଧାନ ଏମାନଙ୍କ ପାଇଁ ହବନି ତ? କିମ୍ବା ପୋଲିସ ଯୋଉ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ନାୟକ, ଯୋଉ ଚାରି ଜଣ ଡିଆରଡିଓର ତଥ୍ୟ ଲିକ୍ ଅଭିଯୋଗରେ ଗତକାଲି ଧରା ହୋଇଛି ସେମାନଙ୍କୁ, ଆଜି ଗୋଟେ ଲିଙ୍କ ଆସୁଛି କି ଏମାନେ ହନି ଟ୍ରାପ୍ ହୋଇଥିଲେ, ଜଣେ ଯୁବତୀଙ୍କୁ ଏମାନେ ତଥ୍ୟ ଦେଉଥିଲେ। ତ ଗୋଟେ ସାମରିକ ପ୍ରତିଷ୍ଠାନରୁ ତଥ୍ୟ କିଭଳି ଭାବରେ ଏମାନେ ପ୍ରକଟ କରୁଥିଲେ, କିଭଳି ଭାବରେ ଏମାନଙ୍କ ଉପରେ ଦୃଷ୍ଟି ଦିଆଯାଇ ନଥିଲା, ଏତେ ଦିନ ଧରି ସେମାନେ କାମ କରୁଥିଲେ ବୋଲି କୁହାଯାଉଛି?
ଦେଖନ୍ତୁ, ଇଏ ଆର୍ମ ଫୋର୍ସେସ୍ ବା ଆର୍ମ ଫୋର୍ସେସ୍ ର ବହୁତ ଭାଇଟାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡାକରେ ସବୁବେଳେ ଏନିମିର ସ୍ପାଇ ନେଟୱାର୍କ ଟାର୍ଗେଟରେ ଥାଏ। ତ ସେମାନଙ୍କ ପାଇଁ ସବୁଠୁ ସହଜ ହେଲା ଫିନାନ୍ସିଆଲ ଟ୍ରାପ୍ ବା honey trap. Now financial trap ଯେତେବେଳେ ସେମାନେ କରନ୍ତି, ସେତେବେଳେ ପିଲାମାନଙ୍କୁ ଟିକେ ଟାଇମ ଲାଗେ ବା ଲୋକମାନଙ୍କୁ ଟିକେ ଟାଇମ ଲାଗେ ସେ ଟ୍ରାପରେ ପଡିବା ପାଇଁ। ବଟ୍ ହନି ଟ୍ରାପ୍ ବହୁତ ଇଜି। ଆଉ ଯେବେଠୁ ସୋସିଆଲ ମିଡିଆ ଆଉ ଡିଜିଟାଲାଇଜେସନ ଗୋଟେ ଅଲଗା ଲେଭେଲକୁ ପଳେଇଲାଣି, ସେବେଠୁ ହନି ଟ୍ରାପ୍ କରିବା ବହୁତ ସହଜ ହେଇଯାଇଛି। ତ ଆଜିକାଲି ଯେହେତୁ ସମସ୍ତେ ସ୍ମାର୍ଟଫୋନ ୟୁଜ କରୁଛନ୍ତି ଆଉ ସେମାନେ ବିଭିନ୍ନ ସୋସିଆଲ ନେଟୱାର୍କ ସାଇଟରେ ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରୁ ମହିଳାମାନେ ଯୋଉମାନେ ଇଣ୍ଟେଲିଜେଣ୍ଟ କୋରର ଟେରରିଷ୍ଟ ଅର୍ଗାନାଇଜେସନ ଅଛନ୍ତି ବା ଆଇଏସ୍ଆଇ ତାଙ୍କୁ ହାୟର କରୁଛି, ସେମାନେ ତାଙ୍କୁ ଚାଟିଂ ଥ୍ରୁରୁ ବା ଥ୍ରୁ ଭିଡିଓ କଲ୍ ଥ୍ରୁରୁ ହନି ଟ୍ରାପ୍ କରୁଛନ୍ତି। ଆଉ ଏ ହନି ଟ୍ରାପ୍ ପରେ ସେମାନେ ତାଙ୍କୁ ପଇସା ବି ଯୋଗାଉଛନ୍ତି। ଆପଣ ଦେଖନ୍ତୁ, ଯୋଉମାନେ କଣ୍ଟ୍ରାକ୍ଚୁଆଲ ରିସୋର୍ସେସ ରେ ବହୁତ ଭାଇଟାଲ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ ଚାକିରି କରିଥାନ୍ତି, ସେମାନଙ୍କର ଦରମା ଅଧିକା ହେଇନଥାଏ। ସେଇଥିଲାଗି କଣ୍ଟ୍ରାକ୍ଚୁଆଲ ରିସୋର୍ସେସ ହାୟର କରନ୍ତି। ଯେହେତୁ କଣ୍ଟ୍ରାକ୍ଚୁଆଲ ରିସୋର୍ସେସ ରେ ହାୟର କରୁଛନ୍ତି, ତାଙ୍କର ପ୍ରୋଆକ୍ଟିଭ ସିକ୍ୟୁରିଟି ଚେକ୍ ବି ବହୁତ କମ ଥାଏ, ଯୋଉଟା କି ଆଜି ପାଇଁ ବହୁତ ଡେଞ୍ଜରସ୍ ଜିନିଷ। ଦେଖନ୍ତୁ, ଗୋଟେ ଯଦି ପରମାନେଣ୍ଟଲି ଆପଣ କାହାକୁ ରିକ୍ରୁଟ କରୁଛନ୍ତି, ତାର Checks and balances before recruiting ଯେତେ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ରିସୋର୍ସେସ ର ତାଠୁ 10 ଗୁଣା ଅଧିକା କରିବା କଥା, କାରଣ ସେମାନେ ଗୋଟେ ଟେମ୍ପୋରାରୀ ସେଟମେଣ୍ଟରେ କାମ କରୁଛନ୍ତି। କେବେ ବି ସେମାନେ ହନି ଟ୍ରାପ ହବା ବା ଫାଇନାନ୍ସିଆଲ ଟ୍ରାପରେ ମେନଲି
କମାଣ୍ଡର ନାୟକ, କଥା ହଉଛି କି ଏମାନେ ଯଦିଓ ଠିକା କର୍ମଚାରୀ, କିନ୍ତୁ ଗୋଟିଏ ଗୋଟିଏ ସେନ୍ସିଟିଭ ଜାଗାକୁ ଏମାନଙ୍କର ଆକ୍ସେସ ଥାଏ, ସେମାନେ ସେଇଠିକୁ ଯାଇପାରନ୍ତି। ତ କୌଣସି ନା କୌଣସି ତଥ୍ୟ ଏମାନଙ୍କ ଜରିଆରେ ମଧ୍ୟ ଯାଇପାରେ। ତ ଇଏ ଗୋଟେ ସମ୍ଭାବନା କି ଏମାନଙ୍କ ଉପରେ ମଧ୍ୟ ସତର୍କ ଦୃଷ୍ଟି ଦେବାର?
ଏକଦମ। ଦେଖନ୍ତୁ, ଏମାନେ ଯୋଉମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯେହେତୁ ବହୁତ ଦିନ ଧରି ଅଛନ୍ତି, ଏମାନେ ପରମାନେଣ୍ଟ ଏମ୍ପ୍ଲୟୀଙ୍କ ସହିତ ଜଡିତ ଅଛନ୍ତି। ଏମାନେ ଚୁପଚାପ ଅବଜର୍ଭ କରନ୍ତି କୋଉଠି କଣ ହଉଛି। ଆଙ୍କ ଉପରେ ବେଶୀ ନୋଟିସ ଯାଏନି ଭିଜିଲାନ୍ସ ବା ଇଣ୍ଟେଲିଜେନ୍ସ ଟିମ ର। ଯେହେତୁ ଆଙ୍କ ଉପରେ ନୋଟିସ ଯାଏନି, ଏମାନେ ଇମ୍ପୋର୍ଟାଣ୍ଟ ତଥ୍ୟ ବା ଯୋଉମାନେ ଟେକ୍ନିକାଲ ଡକ୍ୟୁମେଣ୍ଟ ହେଇଗଲା, ଷ୍ଟ୍ରାଟେଜିକ ଡକ୍ୟୁମେଣ୍ଟ ହେଇଗଲା, ତାର ଡାଇରେକ୍ଟ ଆକ୍ସେସ ନଥିଲେ ବି ଏମାନେ ହିଣ୍ଟ ଦେଇ ଦିଅନ୍ତି। ତ ଏମାନେ ଗୋଟେ ଏନିମି ପାଇଁ ମୋଲ ଭଳିଆ ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ କ୍ରିଏଟ ହେଇଯାଆନ୍ତି, ଯୋଉଟା ଆମ ପାଇଁ ବହୁତ ଡେଞ୍ଜରସ୍ ଜିନିଷ। ଆଉ ଏଠି ମୁଁ କହିବିନି ଏମାନଙ୍କୁ ସବୁ ମାନେ ଆଜୀବନ କାରାଦଣ୍ଡ ଦବା କଥା। ଏଇ ଟାଇପର ଜିନିଷରେ ଯଦି 100% ପ୍ରୁଭ କନଭିକ୍ଟ ହେଇଯାଉଛନ୍ତି, ତାହେଲେ ତାଙ୍କୁ ଫାଶୀ ଦଣ୍ଡ ଦବା କଥା, ଯୋଉଟା ମିଲିଟାରୀ ରୁଲରେ ସେଟ୍ ଅଛି। ଏଇଟା ଦବା ଦ୍ଵାରା ଆଉ କେହି ବି ଚେଷ୍ଟା କରିବେନି ଯେ ସେମାନେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବା ଇନଷ୍ଟଲେସନରେ କାମ କଲା ବେଳେ ଦେଶ ସହିତ ଏଇ ଟାଇପର ଡାଟା ଲିକ୍ କରିକି ଦେଶଦ୍ରୋହୀ କାମ କରିବାକୁ।
କମାଣ୍ଡର ନାୟକ, କଥା ହଉଛି କି 2015 ଘଟଣା ପରେ ଯେତେବେଳେ ତାଙ୍କୁ ଆଜୀବନ କାରାଦଣ୍ଡ ହେଲା, ତାପରେ ବି ଏ ଘଟଣାର ପୁନରାବୃତ୍ତି ହେଲା। ତ ୟା ଉପରେ ବର୍ତ୍ତମାନ ମିଲିଟାରୀ ସିକ୍ୟୁରିଟି କିଭଳି ସତର୍କ ଦୃଷ୍ଟି ଦେଉଛନ୍ତି ଏବଂ ଯୋଉ ଠିକା କର୍ମଚାରୀ ମାନେ କାମ କରୁଛନ୍ତି ସେମାନଙ୍କର ପ୍ରୋଆକ୍ଟିଭ ଯୋଉ କଥା ଆପଣ କହୁଥିଲେ, ସେ ଯୋଉ ଚେକିଂ କଥା ହଉ କିମ୍ବା ତାଙ୍କ ଉପରେ ମନିଟରିଂ କଥା ହଉ, ସେଗୁଡ଼ିକ କାର୍ଯ୍ୟ କିଭଳି ଭାବରେ ହଉଛି ପ୍ରତିରକ୍ଷା ବିଭାଗ ତରଫରୁ?
ଦେଖନ୍ତୁ, ଏବେ ଯୋଉମାନେ ପ୍ରୋଆକ୍ଟିଭ ଚେକ୍ସ ହେଲାଣି, ଡିଫରେଣ୍ଟ ଟାଇପର ଏଜେନ୍ସିକୁ ଏ କାମ ଦିଆଯାଉଛି, ଇଭେନ ମଲ୍ଟିନ୍ୟାସନାଲ ଏଜେନ୍ସିକୁ ଦିଆଯାଉଛି, ଯୋଉମାନେ ଗୁପ୍ତ ଭାବରେ, ଗୋଇନ୍ଦା ଭାବରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛନ୍ତି। ଖାଲି ବ୍ୟାକଗ୍ରାଉଣ୍ଡ ଚେକ୍ କରୁନାହାନ୍ତି, ସେମାନେ ତାଙ୍କର ମୁଭମେଣ୍ଟ ବି ନୋଟିସ କରୁଛନ୍ତି। ଗୋଟେ ଷ୍ଟ୍ରାଟେଜିକ ଇଣ୍ଟେଲିଜେନ୍ସ ଟିମ୍ ଥାଏ, ଯୋଉମାନେ ବଡ ବଡ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କର କଣ୍ଟ୍ରାକ୍ଚୁଆଲ ନୁହେଁ, ଯୋଉମାନେ ପରମାନେଣ୍ଟ କାମ କରନ୍ତି, ତାଙ୍କ ଉପରେ ସବୁବେଳେ ଗୋଟେ ରଡାର ବା ଗୋଟେ ନଜର ଥାଏ କି ସେମାନେ କାହା ସହିତ ଦେଖା କରୁଛନ୍ତି, କୋଉଠି ମିଶୁଛନ୍ତି, ସଡନଲି ତାଙ୍କ ଲାଇଫ ଷ୍ଟାଇଲରେ କଣ ଚେଞ୍ଜ ହଉଛି, ସଡନଲି ତାଙ୍କର ଫାଇନାନ୍ସିଆଲ ଫ୍ଲୋ ଚେଞ୍ଜ ହଉଛି। ଏଇଟା ହେବା ମାତ୍ରେ ତାଙ୍କୁ ସେମାନେ ଧରନ୍ତି, ପଚାରନ୍ତି। ତାପରେ ଯଦି କିଛି ଅଛି ବାହାରିଯାଏ, ବା କିଛି ନଥିଲେ ସେଇଟାକୁ ପ୍ରୋଆକ୍ଟିଭ ମେଜରରେ ଚେକ୍ ହେଇଯାଏ। ତ ଏବେ ଆମର ଯେହେତୁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଆଉ ଇନଷ୍ଟଲେସନ ଗୁଡା ବହୁତ ଭାଇଟାଲ ଅଛି, ଆଉ ଆମ ପାଇଁ କି ଟେରରିଷ୍ଟ ଅର୍ଗାନାଇଜେସନ ମେନଲି ପାକିସ୍ତାନ ଆଉ ଚାଇନାର ଫଣ୍ଡିଂରେ ବହୁତ ଆକ୍ଟିଭ ହବାକୁ ଚେଷ୍ଟା କରୁଛନ୍ତି। କାରଣ ଆମର ଆପଣ ଦେଖନ୍ତୁ, ଲାଷ୍ଟ କିଛି ବର୍ଷ ହବ କୋଉ ଜାଗାରେ ବି କୌଣସି ବଡ ଧରଣର ସାବୋଟାଜ ଆଟାକ୍ ହେଇନାହିଁ। ତ ସେ ଦୃଷ୍ଟିରୁ ସେମାନେ ହରକତ କରିବାକୁ ଚେଷ୍ଟା କରୁଛନ୍ତି। ପଇସା ଡଲାରରେ ମିଳୁଛି, ତେଣୁକରି ପ୍ରଚୁର ପଇସା ଅଛି। ଯୋଉମାନେ ନିଜର ଇମାନ ଧର୍ମ ବିକି ଦଉଛନ୍ତି, ସେମାନେ ରାସ୍ତାରେ ପଡିଯାଉଛନ୍ତି।
ନିହାତି। କମାଣ୍ଡର ନାୟକ, ଆପଣ ଯୋଉ କଥା କହୁଛନ୍ତି, ଏମାନଙ୍କ ଉପରେ ମଧ୍ୟ ଗୋଟେ ଗୁଇନ୍ଦା ସଂସ୍ଥା ନଜର ରଖୁଛି, ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖୁଛି, ଯୋଉଥିପାଇଁ କି ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି କି ଡିଆରଡିଓର ଆରଟିଆର ରୁ ଆଇଟିଆର ରୁ ବର୍ତ୍ତମାନ ଏଇ ଚାରି ଯୋଉ ସନ୍ଦିଗ୍ଧଙ୍କୁ ବା ଚାରି ଜଣ ବ୍ୟକ୍ତିଙ୍କୁ ଧରାଯାଇଛି, ଯୋଉମାନେ କି ଗୁପ୍ତ ତଥ୍ୟକୁ ପ୍ରକଟ କରୁଥିଲେ ଅନ୍ୟ ଏଜେଣ୍ଟକୁ। ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।